କେନ୍ଦ୍ରାପଡା ଜିଲ୍ଲା ୩୧ ନମ୍ବର ଜୋନର ଜିଲ୍ଲା ପରିଷଦ ସଦସ୍ୟ ତଥା ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଅଶୋକ ପ୍ରତିହାରୀ ଦଳ ବିରୋଧୀ କାର୍ଯ୍ୟ କରୁଥିବା ଅଭିଯୋଗ। ବିଜେଡି ବ୍ଲକ ସଭାପତି ନିରଞ୍ଜନ ରାଉତଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀରେ ଅଶୋକ ପ୍ରତିହାରୀ ଦଳ ବିରୋଧୀ କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି। ଏହାସହ ଦଳରୁ ବହିଷ୍କାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଅଶୋକ ପ୍ରତିହାରୀ ବିଜେଡିର ସାଂସଦ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀଙ୍କୁ ବିରୋଧ କରିବା ସହ ତାଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେଇଥିବା ବିଜୁ ଜନତା ଦଳର ବ୍ଲକ ସଭାପତି ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହାର ଜବାବ ରଖିଛନ୍ତି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଶୋକ ପ୍ରତିହାରୀ। ଦଳରେ ଅନେକ ଆଶାୟୀ ଅଛନ୍ତି, ମୁଁ ବି ଆଶାୟୀ ଅଛି, ମୋ ସମର୍ଥକ ମୋତେ ସମର୍ଥନ କରୁଛନ୍ତି। ଅନେକ ଅସନ୍ତୁଷ୍ଟ ନେତା ବିଜେଡି ଛାଡ଼ିଲେଣି, ହେଲେ ମୁଁ ସେମିତି କିଛି କରିନି ବୋଲି ସେ କହିଛନ୍ତି।
ଆମର ୩୧ ନମ୍ବର ଜୋନରେ ବିଜୁ ଜନତା ଦଳରୁ ନିର୍ବାଚିତ ହୋଇଥିଲେ ଅଶୋକ ପ୍ରତିହାରୀ ଦଳ ବିରୋଧୀ କାର୍ଯ୍ୟକ୍ରମରେ ସବୁବେଳେ ଲିପ୍ତ ରହିଲେ, ଦଳ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କଲେ ଏବଂ ଦଳର ନେତୃତ୍ୱ ସର୍ବମାନ୍ୟ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଦଳର ସଭାପତି ନବୀନ ବାବୁ ଯେଉଁ ରାଜନଗରର ଦୁଇ ଜଣଙ୍କୁ ଏ ଭୂମିପୁତ୍ରଙ୍କୁ ଅଂଶୁମାନ ମହାନ୍ତିଙ୍କୁ ସାଂସଦ ପ୍ରାର୍ଥୀ ଏବଂ ବିକାଶ ପୁରୁଷ ଧ୍ରୁବ ବାବୁଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିବା ପରେ ସେ ତାଙ୍କ ବିରୁଦ୍ଧରେ ଖୋଲମ ଖୋଲା ଆଲୋଚନା କଲେ ତାଙ୍କ ବିରୁଦ୍ଧରେ। ସେଥିପାଇଁ ଆଜି ୩୧ ନମ୍ବର ଜୋନ୍ର ସମସ୍ତ ପ୍ରତିନିଧିଙ୍କୁ ଡକାଯାଇଥିଲା ଏବଂ ସମସ୍ତେ ମତ ଦେଲେ ଏଭଳି ବିଶୃଙ୍ଖଳିତ ବ୍ୟକ୍ତିଙ୍କୁ ଏ ଦଳରେ ସ୍ଥାନ ନାହିଁ।
ବର୍ତ୍ତମାନ ଟିକେଟ ପ୍ରୋସେସଟା ପାର୍ଟିର ବିଭିନ୍ନ ଆଡେ ବହୁତ ଆଶାୟୀ ଅଛନ୍ତି, ମୁଁ ବି ସେଭଳିଆ ଆଶାୟୀ ଥିଲି। ତେଣୁ ମୋ ସମର୍ଥକ ମାନେ ମୋ ଆଶାୟୀ ବୋଲି ଟିକେଟ ଦାବି କରିବା କଣ ବୃଥା? ଇଲେକ୍ସନ ପ୍ରୋସେସଟା, ନମିନେସନ ତ ଷ୍ଟାର୍ଟ ହେଇନି, ନୋଟିଫିକେସନ ହେଇନି, ଦଳ ବିରୋଧୀ କାମ କଣ କଲି? ବର୍ତ୍ତମାନ ଯିଏ ଅସନ୍ତୁଷ୍ଟ, ଯିଏ ଦଳ ବିରୋଧୀ କାମ କରୁଛି କି ଯାହାର ଇଚ୍ଛା ନାହିଁ ସେ ଦଳର ଇଏରେ, ସେଟା ରାଜର ଇସ୍ତଫାର ସୁଅ ଛୁଟୁଛି ଡେଲି। ବଡ ବଡ ସାଂସଦ, କିଏ ଦିଥର ଏମଏଲଏ, ଯାହାକୁ ଯାହା ସୁଟ୍ କଲା ନା ସବୁ ଦୌଡି ଯାଉଛନ୍ତି। ତେଣୁ ମୁଁ ତ ସେ କାମ କରିନି ନା ତାକୁ ମତେ କରି ଆସିନି, ଆଉ ମୁଁ ବିରୋଧ କଣ କଲି?